ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆଜିଠାରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଖରାତାତିର ପରିମାଣ ବୃଦ୍ଧି ପାଇସାରିଛି। ଅଧା ଓଡ଼ିଶାରେ ବର୍ତ୍ତମାନ ତାପମାତ୍ରା 40 ଡିଗ୍ରୀ ପାଖାପାଖି ପହଞ୍ଚିଲାଣି। ତା ମାନେ ଖରାତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇଲାଣି। ଆଜିଠାରୁ ପାଖାପାଖି 8ରୁ 10ଟି ଜିଲ୍ଲାମାନଙ୍କୁ ହିଟ୍ ୱେଭ୍ କଣ୍ଡିସନ ମଧ୍ୟ ଜାରି କରାଯାଇଛି। ତା ମାନେ କଡ଼ା ସତର୍କ ସୂଚନା ଜାରି କରାଯାଇଛି। ଏଥିସହିତ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆଉ ସେମିତି କଣ୍ଡିସନ ପାଖାପାଖି ଆସନ୍ତା 5 ଦିନ ପର୍ଯ୍ୟନ୍ତ ମଧ୍ୟ ଲାଗିକି ରହିପାରେ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପରିମାଣରେ ଖରାତାତିର ପରିମାଣ ବୃଦ୍ଧି ପାଇବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ବର୍ଷାର ସମ୍ଭାବନା ଅଛି କି ନାହିଁ, ପୁଣି ବଙ୍ଗୋପସାଗରରେ ଯେଉଁ ସାଇକ୍ଲୋନ୍ ବା ବାତ୍ୟା ସୃଷ୍ଟି ହେବ ଆସନ୍ତା 2 ଦିନ ପରେ, ତ ସେ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ, ତ ଏ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆଜିଠାରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଖରାତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଟିଟଲାଗଡ଼ ଏବେଠାରୁ ହିଁ ଉତ୍ତପ୍ତ ସହର ପାଲଟିଲାଣି, ଆପଣମାନେ ଦେଖିବା ପାଇଁ ପାଉଥିବେ। ତା ସହିତ ପାଖାପାଖି 8ରୁ 10ଟି ଜିଲ୍ଲାମାନଙ୍କୁ ଆସନ୍ତା 5 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆପଣମାନେ ଅତ୍ୟଧିକ ଖରାତାତିରେ ଘର ବାହାରକୁ ବାହାରନ୍ତୁ ନାହିଁ। ଯଦି ଅତ୍ୟାବଶ୍ୟକ କାମରେ ବାହାରୁଛନ୍ତି, ତାହେଲେ ସାଥିରେ ନିହାତି ଛତା ଏବଂ ପାଣି ବୋତଲ ନିଅନ୍ତୁ। ନହେଲେ ଅତ୍ୟଧିକ ଖରାରେ ବା ଗୁଳୁଗୁଳି ଗରମରେ ସନଷ୍ଟ୍ରୋକ୍ ବା ଅଂଶୁଘାତ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତ ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ। ତା ସହିତ ଜାଣି ରଖିବା କି ଝଡ଼ ବର୍ଷା ବା କାଳବୈଶାଖୀ ଜନିତ ବର୍ଷା କେଉଁ କେଉଁ ଏରିଆ ମାନଙ୍କରେ ସମ୍ଭାବନା ଅଛି। ତ ଦେଖନ୍ତୁ, ଯେହେତୁ ଉତ୍ତପ୍ତ ବାୟୁମଣ୍ଡଳ ସହିତ ବଙ୍ଗୋପସାଗରର ଜଳୀୟ ବାଷ୍ପ ମିଶିଛି, ତ ଏହାର ପ୍ରଭାବରେ କିଛି କିଛି ଜିଲ୍ଲାମାନଙ୍କରେ, ଯେମିତିକି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ତ ଏ ସବୁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା ବା କାଳବୈଶାଖୀ ଜନିତ ଝଡ଼ ବର୍ଷାର ସମ୍ଭାବନା ରହୁଛି। ତା ସହିତ କିଛି ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ, ଯେମିତିକି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ତ ଏ ସବୁ ଜିଲ୍ଲାମାନଙ୍କ ସହିତ ଗଜପତି, ଗଞ୍ଜାମ, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରାୟତଃ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଅଛି। ସେଥିପ୍ରତି ମଧ୍ୟ ନିହାତି ଧ୍ୟାନ ଦେବେ। କିନ୍ତୁ ପାଗ ମୁଖ୍ୟତଃ 5 ଦିନ ପର୍ଯ୍ୟନ୍ତ ଶୁଖିଲା ରହିବା ସହିତ ଖରାଟିଆ ଏବଂ ଶୁଖିଲା ରହିବ। କିନ୍ତୁ ଏଥିମଧ୍ୟରେ ଆଉ ଏକ ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି। କିଛି ଇଣ୍ଟରନ୍ୟାସନାଲ ମଡେଲ, ଯେମିତିକି ଆପଣଙ୍କର ଜିଏଫଏସ୍ ହେଉ କିମ୍ବା ୱିଣ୍ଡି.କମ୍ ହେଉ କିମ୍ବା ଆପଣଙ୍କର ଆକ୍ୱା ୱେଦର ହେଉ, ସେ ସବୁ ମଡେଲଙ୍କର ଆକଳନ ଅନୁସାରେ ସାଉଥ ଆଣ୍ଡାମାନ ସି ବା ଦକ୍ଷିଣ ଆଣ୍ଡାମାନ ସାଗରରେ ଆସନ୍ତା 3 ତାରିଖରେ ଏକ ସାଇକ୍ଲୋନିକ୍ ସାର୍କୁଲେସନ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି, ଯାହାକି ଅଧିକ ଘନୀଭୂତ ହୋଇକି ତାହା ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏକ ଲୋ ପ୍ରେସର ଏରିଆ ଆଉ ପରେ ପରେ ତାହା ଆହୁରି ଅଧିକ ଘନୀଭୂତ ହୋଇକି ଡିପ୍ରେସନ, ଡିପ୍ ଡିପ୍ରେସନର ରୂପ ନେଲା ପରେ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ରେ ମଧ୍ୟ ପରିଣତ ହୋଇଯିବ, ଯାହାକି ଆସନ୍ତା ଏପ୍ରିଲ 9 ତାରିଖ କିମ୍ବା 10 ତାରିଖ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ତାହାର କ'ଣ ଡିରେକ୍ସନ ରହିବ, କେଉଁ ଦିଗରେ ଯାଇକି ମାଡ଼ ହେବ, ତ ଯାହା ବି କିଛି ୱେଦର ଫରକାଷ୍ଟ ମଡେଲ ତରଫରୁ ଲାଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ତା ସହିତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଲା ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, କଳାହାଣ୍ଡି, ଅନୁଗୁଳ। ତ ଏସବୁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି ଅତ୍ୟଧିକ ଖରା ପାଇଁ। ତ ଏସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ସତର୍କ ସଚେତନ ରହିବେ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।